ଆମେ କାହିଁକି ନୀରବ ଘାତକ କହୁଛେ? କାହିଁକିନା ଦେଖାଯାଉଛି ଯେ ଅଧିକାଂଶ ସମୟରେ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ନଥାଏ ଏବଂ କୌଣସି ଲକ୍ଷଣ ନଥାଇ ଇଏ ବଡ଼ିର ଡିଫରେଣ୍ଟ ଅର୍ଗାନ୍ ସେଗୁଡ଼ିକୁ କ୍ଷତି ପହଞ୍ଚାଇଥାଇପାରେ ଏବଂ ତା ଦ୍ୱାରା ଲୋକ ମୃତ୍ୟୁବରଣ କରିପାରେ ଏବଂ ସେଥିପାଇଁ ଏକୁ ନୀରବ ଘାତକ କୁହାଯାଉଛି। କିନ୍ତୁ ଯେଉଁଟା କହିଲେ ଲକ୍ଷଣ ବହୁତ କମ୍ ଲୋକଙ୍କ ଦେଖାଯାଇଥାଏ। ପ୍ରାୟ 10% ଲୋକଙ୍କର ଲକ୍ଷଣ ଆସିଥାଏ। ବହୁ ସମୟରେ ସେ ଲକ୍ଷଣକୁ ଆମେ ଯେଉଁ ପ୍ରକାର ଆସେ, ସେଗୁଡ଼ିକ ଡେଫିନାଇଟ୍ ଲକ୍ଷଣ ନୁହେଁ, ଯେଉଁଟା ଆମେ ସେଟାକୁ ମିସ୍ କରିବାର ବା ଇମ୍ପୋର୍ଟାନ୍ସ ନ ଦେବାର, ତାକୁ ପ୍ରାଧାନ୍ୟ ନ ଦେବାର ସମ୍ଭାବନା ରହୁଛି। କ'ଣ ହୁଏ? ମୁଣ୍ଡ ବିନ୍ଧିବା। ଯଦି ମୁଣ୍ଡ ବହୁତ ପ୍ରକାର ବିନ୍ଧା ଅଛି, କିନ୍ତୁ ମୁଣ୍ଡ ବିନ୍ଧାଟା ଯଦି ମୁଣ୍ଡର ତାଳୁ ବା ପଛପଟକୁ ବିନ୍ଧିଲା, ସେଗୁଡ଼ିକ ସାଧାରଣତଃ ଉଚ୍ଚ ରକ୍ତଚାପରୁ ହେବାର ସମ୍ଭାବନା ଅଛି। ଏବଂ ଲାକ୍ ଅଫ୍ କନସେନ୍ଟ୍ରେସନ୍, କୌଣସି କାର୍ଯ୍ୟରେ କନସେନ୍ଟ୍ରେସନ୍ କରିପାରିବେନି, ଏକାଗ୍ରତା ନଷ୍ଟ ହେବ, ତାହେଲେ ବି ଉଚ୍ଚ ରକ୍ତଚାପର ସମ୍ଭାବନା ଅଛି। ଯଦି ମୁଣ୍ଡ ବୁଲଉଛି, ଉଚ୍ଚ ରକ୍ତଚାପ ଗୋଟିଏ ସମ୍ଭାବନା। ତା ଛଡ଼ା ଟାୟାର୍ଡ଼ନେସ୍, ୱିକନେସ୍, ଲେଥର୍ଜି ଏଗୁଡ଼ିକ ରହିଲେ ମଧ୍ୟ ଉଚ୍ଚ ରକ୍ତଚାପ ହୋଇପାରେ। ଏବଂ ଆଜିକାଲି ଦେଖାଯାଉଛି କିଛି କିଛି ଲୋକଙ୍କର ଯଦି ଉଚ୍ଚ ରକ୍ତଚାପ ଦ୍ୱାରା ହାର୍ଟ ଉପରେ ପ୍ରେସର ପଡ଼ୁଛି, ତାହେଲେ ନିଶ୍ୱାସ ନେବାରେ କଷ୍ଟ ହେଉଛି ବା ଛାତିରେ ସାମାନ୍ୟ ଯନ୍ତ୍ରଣା ହେଉଛି, ତେଣୁ ସେମାନେ ମଧ୍ୟ ଉଚ୍ଚ ରକ୍ତଚାପ ମପେଇ ଦେବା ଦରକାର। ତା ଛଡ଼ା କୌଣସି କାରଣରୁ, କିଛି କାରଣ ନଥାଇକି ଯଦି ପାଦ ଫୁଲୁଛି ବା ମୁହଁ ଫୁଲୁଛି, ତାହେଲେ ସେଥିରେ ମଧ୍ୟ ଉଚ୍ଚ ରକ୍ତଚାପର ଗୋଟିଏ ଲକ୍ଷଣ ବା ସାଇନ୍ ବା ହେଇପାରେ। ତେଣୁ ସେଗୁଡ଼ିକ କ୍ଷେତ୍ରରେ ମଧ୍ୟ ଉଚ୍ଚ ରକ୍ତଚାପ ମପେଇ ନେବା ଦରକାର। କିନ୍ତୁ ଏଇଠି ମୁଁ କହି ରଖିବି, ଯେହେତୁ ଏ ଲକ୍ଷଣ ଗୁଡ଼ିକ ବହୁତ କମ୍ ଲୋକଙ୍କର ହୁଏ, କିନ୍ତୁ ଗୋଟେ ଗୋଟେ ଏରିଆରେ ଦେଖାଯାଉଛି ସେ ଏରିଆରେ ବ୍ଲଡ଼ ପ୍ରେସର ଅଧିକା ଆସେ। ଆମ ଓଡ଼ିଶାରେ ସାଧାରଣତଃ ବାଲେଶ୍ୱର, ବାରିପଦା ଏଇ ଏରିଆରେ ଦେଖାଯାଇଛି ଉଚ୍ଚ ରକ୍ତଚାପ ଅଧିକା, କାହିଁକିନା ସେ ଏରିଆର ଲୋକମାନେ ଅଧିକ ଲୁଣ ଖାଆନ୍ତି ଏବଂ ଲୁଣ ଜାତୀୟ ଖାଦ୍ୟ ଖାଆନ୍ତି। ତେଣୁ ସେଇଟା ଗୋଟେ କାରଣ। ତେଣୁ ଯେଉଁ ଏରିଆରେ ବ୍ଲଡ଼ ପ୍ରେସର ଅଧିକା ଦେଖାଯାଉଛି, ଯେଉଁମାନଙ୍କ ଫ୍ୟାମିଲିରେ ବ୍ଲଡ଼ ପ୍ରେସର ଅଧିକା ଅଛି, ସେମାନେ ସାଧାରଣତଃ 18 ବର୍ଷ ବୟସରୁ ସେମାନେ ସମସ୍ତେ ତାଙ୍କର ରକ୍ତଚାପ ମେଜରମେଣ୍ଟ କରିବା ଦରକାର। ଯଦି ଉଚ୍ଚ ରକ୍ତଚାପ ଥିବ, ତାହେଲେ ସେଇ ବିଷୟରେ ସେମାନେ କେୟାରଫୁଲ୍ ହେବା ଦରକାର ଏବଂ ଟ୍ରିଟମେଣ୍ଟ ନେବା ଦରକାର।